କଣ 40 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ ଖରାରେ ଆଁ ବୁଲିବାର ଗୋଟେ ସମୟ ସୀମା ଥାଏ ଗୋଟେ। ହଉ କି ଏବେ ବୁଲିବା ପାଇଁକା ଯିବା ବୋଲି କ'ଣ ଆଉ ଏ 40 ଡିଗ୍ରୀ ଖରାରେ ଯିବ ବୁଲିବା ପାଇଁକା? ତମର ଏ ଯେଉଁ ବାରମ୍ବାର ଏଇ ଯେଉଁ ସବୁ କଣ କହିଲ, ଟିକେ ଟିକେ କଥା ରାଗିବା, ଏଟା ଠିକ କଥା ନୁହଁ, ବୁଝିପାରୁଛ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ମୁଁ ଟିକେ କିନ୍ତୁ ମାଇଣ୍ଡ ଟିକେ ଅପସେଟ୍ ଅଛି, ଏଥିପାଇଁକା ଆଜି ଟିକେ ସୋନାଲିକି ଟିକେ ରାଗିଛି ଟିକେ ଅଧିକ। ବୁଲିବା ପାଇଁ କହୁଛି, ଏଇ କାମ ଫ୍ରି ହେଲେ ତ କୁଆଡ଼େ ଯିବା, ତ ଟାଇମ୍ ନଥିଲା ଯିବା ପାଇଁ। ସେ କ'ଣ କହୁଥିଲା କରିବା ପାଇଁ, ମୁଁ ଟିକେ କରିପାରିଲିନି ତ ତାର ସେଥିପାଇଁ ସେ ଟିକେ ରାଗିଛି ଟିକେ। ତାକୁ ଆଉ ଟିକେ ରଗେଇବା, ଆଉ ଟିକେ ଚିଡ଼େଇକିରି ତାପରେ ଦେଖିବା କ'ଣ ତାର ରିଆକ୍ସନ୍ କ'ଣ ଆସୁଛି। ସତ, ରିଅଲି ସତ, ମିଛ କହୁନି, ଆପଣ ନିଜେ ଫିଲ୍ କରିପାରିବେ କେମିତି ରାଗିଛି, କ'ଣ ହେଇଛି। ଏଇଟା ଆପଣମାନେ ହିଁ କହିବେ ପ୍ରକୃତରେ ରିଅଲିଟି କ'ଣ ଅଛି, କେତେ ମିଛ କହୁଛି କି ସତ କହୁଛି, ଏଇଟା ଆପଣ ନିଜେ ବି ଫିଲ୍ କରିପାରିବେ। ଆସନ୍ତୁ ଘର ଭିତରକୁ ଯିବା, ଦେଖିବା ସେ କ'ଣ କରୁଛି ସେଠି। କହିଦେଇ ଯାଇଥିଲି, କିଛି କାମ ଥିଲା, କାମ ସାରି ଆସେ ତ ଏବେ ଦେଖୁଛି ଏବେ କ'ଣ କରୁଛି। ଲାଇଟ୍ କାହିଁ ବନ୍ଦ ହେଇଛି? ଆଁ, ଲାଇଟ୍ କ'ଣ ପାଇଁ ବନ୍ଦ ହେଇଛି? ଆଁ?
ଲାଇଟ୍ ବନ୍ଦ କରିଦେଲି, କଣ କରିବି?
ନାଇଁ ଯେ, ମୁଁ କହିଲି ଲାଇଟ୍ କାହିଁ ବନ୍ଦ ହେଇଛି ନା ଘର ଅନ୍ଧାର ହେଇଛି, ଅନ୍ଧାରରେ ବସିଛ, କଣ ରାଗିଛ ନା କ'ଣ? ତମେ ହସୁଛ ନା ରାଗିଛ, ମୁଁ ବି କାହିଁ ନିଜେ ବି କାହିଁ ଜାଣିପାରୁନି ଠିକ୍ ସେ।
ରାଗି କଣ ପାଇଁ, ମୋର କଣ ହେଇଛି କି?
ଆଜି କିଛି ହେଇନି ଯେ, କାଳେ ରାଗି ତ ଲାଇଟ୍ଟା ବନ୍ଦ କରିଦେଇ କହୁନି। ଲାଇଟ୍ଟା ବନ୍ଦ ହେଇନି ତ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖି ଲାଇଟ୍ ବନ୍ଦ ହେଇଛି। ତ କ'ଣ ତ ଗୋଟେ ରିଜିନ୍ ଅଛି। ରାଗ ଥିଲେ ନଖ ଖୁଣ୍ଟା ହୁଏ, ନହେଲେ ନଖ କାହିଁ ଖୁଣ୍ଟା ହେବ? ରାଗ ମାନେ ମନରେ ଯଦି ଗୋଟେ ହଟ୍ କଲା ଭଳିଆ କଥା ଗୋଟେ କ'ଣ ଗୋଟେ ମନ ଭିତରେ ଦବ, ନଖ ଖୁଣ୍ଟା ହେବ, ନହେଲେ ସେ ବାଡ଼ି ଧରିକିରି ବାଡ଼ି ଠକ ଠକ ହେବ, ନହେଲେ କଟୁରୀ ଧରିକିରି ମାନେ ଗୋଟେ କାଠିକି ହାଣିବ, ନହେଲେ ଗୋଟେ କପଡ଼ାକୁ ଧରି ଏମିତି ଛିଡ଼େଇବ, ପେପର ଛିଡ଼ିବ। ଏସବୁ ମାନେ ସବୁ ରାଗର ସବୁ ଗୋଟେ ଗୋଟେ ଲକ୍ଷଣ। ଆଉ ତା ଭିତରୁ ଏଥିରେ ତ ସବୁ ଯାକ ଲକ୍ଷଣ ତମଠି ତ କ'ଣ ଭରପୁର ଦେଖାଯାଉଛି। ଲାଇଟ୍ ବନ୍ଦ ହେଇଛି, ଆଉ ସେ ଖେଳନା, ପୁଅର ସେ ଖେଳନାକୁ ଧରି କ'ଣ ବିଡ଼ି ଚିଡ଼ିଆ ହେଉଛି କି କ'ଣ ସେ ହେଉଛି କି ଭଗବାନଙ୍କୁ ଜଣା। ମୁଁ ତ ଯେଉଁଟା ଦେଖୁଛି ସେଇଟା କହୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ମୁଁ ବି କାହିଁ ଠିକ୍ ସେ କାହିଁ ଜାଣିପାରୁନି। କ'ଣ ହେଇଛି କ'ଣ ତୁମର?
ରାଗିଲା ଭଳିଆ ତମକୁ ଜଣା ପଡୁଛି?
ନା, ରାଗିଲା ଭଳିଆ କ'ଣ? ରାଗିଲେ ଗୋଟେ କ'ଣ ଗୋଟେ ସିମ୍ବଲ ଥାଏ କି ନାଇଁ, ପଛଆଡ଼େ ମରା ହେଇଥିବ ରାଗିଛି କି ହସୁଛି। ହେଲେ ମୁଁ କହିଲି ଆଇଲା ବେଳେ ଲାଇଟ୍ ବନ୍ଦ ହେଇଥିଲା, ସେ ଖେଳନାକୁ ଧରିକି ଏମିତି ଏମିତି ଛିଡ଼ିଆ ହେଲା ଭଳିଆ ତାକୁ ଇଏ ହେଉଥିଲା। ମୁଁ ସେଥିପାଇଁ ପଚାରିଛି। ମୁଁ କ'ଣ ରିଜିନ୍ଟା କ'ଣ ଜାଣିଛି କି କ'ଣ ପାଇଁକା ରାଗିଛ କି ନାହିଁ, କି ଘରେ ଖାଇବାକୁ ଦେଲେ କି ନଦେଲେ କି କ'ଣ ହେଲା କି ଖାଇଛ ନା ଖାଇନ? ଖାଇବା ସରିଛି? ହୁଁ, କାନ୍ଦିଲେ ଖାଇବାକୁ ମିଳିବ ନା।
ମୁଁ କଣ ପାଇଁ ରାଗିଛି ତମେ ଜାଣିନ?
ମୁଁ କେମିତି ଜାଣିବି? ମୁଁ କ'ଣ, ଆରେ ମୁଁ ତ ଯଦି ସବୁ ଜିନିଷ ଜାଣିପାରିଥାନ୍ତି, କହିଲେ ତ ମୁଁ ଜାଣିବି। ମୁଁ ଯଦି କହିଦେବ ଯଦି କେତେବେଳେ ମୁଁ ଭୁଲି ଯାଇଥିବି। ଆସିଲେ ତୁମେ ବୁଲିବାକୁ ଯିବ ହେଲା। ଆଉ ତୁମେ ଯେଉଁ ବାରମ୍ବାର ଯେଉଁ ମାନେ ତିନିଥର ଏଠି ସେଦିନ କହିଦେଲେ, ମୁଁ ତମକୁ କହିଥିଲି ବୁଲିବାକୁ ଯିବା ଯେ, ତା ମାନେ କ'ଣ 40 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ ଖରାରେ ଆଁ ବୁଲିବାର ଗୋଟେ ସମୟ ସୀମା ଥାଏ ଗୋଟେ। ହଉ କି ଏବେ ବୁଲିବା ପାଇଁକା ଯିବା ବୋଲି କ'ଣ ଏଇ ଏମିତିକା ଖରାରେ? ଥଣ୍ଡା ପଡ଼ିଗଲା, ବର୍ଷା ମାନେ ବର୍ଷା ହେଉଛି, ବାସ୍ ଟିକେ କୁଆଡ଼େ ଗଲ କି ବୁଲିକି ଆସିଲେ କି କ'ଣ କଲେ। ଆଉ ଏ 40 ଡିଗ୍ରୀ ଖରାରେ ଯିବ ବୁଲିବା ପାଇଁକା? ତମର ଏ ଯେଉଁ ବାରମ୍ବାର ଏଇ ଯେଉଁ ସବୁ କଣ କହିଲ, ଟିକେ ଟିକେ କଥା ରାଗିବା, ଏଟା ଠିକ୍ କଥା ନୁହଁ, ବୁଝିପାରୁଛ ତ? ସବୁବେଳେ ପାଇଁକା ଦେଖ କୋଉଟା କଲେ ଠିକ୍ ହେବ, ନ ହେବ। ଆଉ ଯାଇନ କାଲି ଯିବ। ଆଉ ତେମେ ସଡ଼ନ୍ ମାନେ ଲାଇଟ୍ ବନ୍ଦ କରି ଇଏ କରି ଖାଇଛ ନା ଖାଇନ?
ମୁଁ ଖାଇନି।
କାହିଁକି, ଖାଇବା ନଥିଲା ଘରେ?
ଇଚ୍ଛା ହେଲାନି ଖାଇବାକୁ।
ଖାଇବା ସାରିଦେଲ, ଫ୍ରେଶ୍ ହେଇକି ତାପରେ ଝଗଡ଼ା କରିବ, ଏନର୍ଜି ରହିବ, ବାଡ଼ିଆ ବାଡ଼ି ହେଇପାରିବ, କିଛି କରିପାରିବ। ଆଉ ଭୋକ ଉପାସ ରହିକି ତ ଝଗଡ଼ା କଲେ କ'ଣ ହେବ? ମୁଣ୍ଡ ବୁଲେଇବ, ତଳେ ପଡ଼ିବ, ମଝିରେ ଟେକିକି ନେଇ ପୁଣି ସେଇଠି ମେଡ଼ିକାଲ ନେବାକୁ ପଡ଼ିବ। ଏକା ହିସାବ ଏକା। ମୋ କହିବା କଥା ବୁଝିପାରୁଛ ତ? କିନ୍ତୁ ରାଗିବା, ରୁଷିବା ଏସବୁ ଜିନିଷଟା ଛୋଟ ଛୋଟ କଥାଟା ଠିକ୍ ନୁହଁ। କିନ୍ତୁ ରାଗିବା, ରୁଷିବା ଏସବୁ ଜିନିଷଟା ଛୋଟ ଛୋଟ କଥାଟା ଠିକ୍ ନୁହଁ। ଯାଅ, ଭଲ ଯାଅ, ଦୁଇଟା ଯାଇ ଖାଇଦିଅ। ପେଟ ଥଣ୍ଡା ହେଇଗଲା ପରେ ମୁଣ୍ଡଟା ମନକୁ ଅଟୋମେଟିକାଲି ଥଣ୍ଡା ହେଇଯିବ। ଆଉ ମୁଣ୍ଡଟା ଥଣ୍ଡା ହେଇଗଲା ମାନେ ମୁଣ୍ଡ ଥଣ୍ଡା ହେଇଗଲା ମାନେ ସରିଗଲା, ତମର ଆଉ ଟେନସନ୍ ନାହିଁ, ପୁରା ସବୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଯାଅ ଯାଅ ଯାଅ, ଖାଇବା ଯାଅ, ରାତି ବି ବହୁତ ହେଲାଣି। ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ଆବଶ୍ୟକ, ଆମମାନଙ୍କ ପାଇଁକା ବହୁତ ସାରା ଆବଶ୍ୟକ। ତେଣୁକରି ଆପଣମାନେ ବହୁତ ସାରା ଖୁସି ରୁହନ୍ତୁ। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।